ବହୁତ ଅଗ୍ରଗଣ୍ୟ ପଣ୍ଡିତ ସେ। ଯେତ୍କି ସନ୍ତ ହେତ୍କି ଆଠ, ଯେତ୍କି ଆଠ ହେତ୍କି ସନ୍ତ। ସବକର ନେ ସେ କିଛି କିଛି ଦେବାର ଲାଗି ଇଚ୍ଛୁକ, ସେ ନେବାର ଲାଗି କାହାନୁ କେବେ ଇଚ୍ଛୁକ ନି ହେଇ।
ଆଉ ସତ୍ କହିଲେ ସେ ଗୋଟେ ଦେବୀଙ୍କର ସାଧକ ଥିଲେ, ପ୍ରକୃତ ସାଧକ ଥିଲେ, ଯାହାଙ୍କର କି ପାଦ ତଲେ, ଦେବୀଙ୍କର ପାଦ ତଳେ ସ୍ୱୟଂ ତାଙ୍କର ସ୍ଥାନ ଥିଲା। ଆଜି ପବିତ୍ର ନବରାତ୍ରି ସମୟରେ ତାଙ୍କର ଦେହତ୍ୟାଗ କରିଛନ୍ତି। ସେ ଯେନ୍ ପୁଣ୍ୟାତ୍ମାକେ ଆମେ ହରେଇଛୁଁ, ସେ ପୁଣ୍ୟାତ୍ମା ହଜାର ହଜାର ବର୍ଷ ଥରେ ଆଏସନ୍।
ଆଜ୍ଞା, ଆଜ ପଲେଇ ଯିବାର ଦ୍ୱାରା ଆମେ ବହୁତ ଦୁଃଖିତ ହଉଁ, ମର୍ମାହତ ହଉଁ ଆଜ୍ଞା। ଆମର ଉପରେ ଆଜ୍ଞା ବାପାର ଯେନ୍ ଛତ୍ର ଛାୟା ଥିଲା, ସେ ବାପାର ଛତ୍ର ଛାୟାନୁ ଆମେ ଶ୍ରୀହୀନ ହେଇଗଲୁ।
ଗୋଟେ ସଚ୍ଚା ଶକ୍ତି ସାଧକ ସେ ଥିଲେ।
ତାଙ୍କର ନୀତି ଆଦର୍ଶରେ ଆମେ ଅନୁପ୍ରାଣିତ ହେଇକରି ଆମେ ସେ ଦୀକ୍ଷା ଗ୍ରହଣ କଲୁ।
ଆଗେ ସଂସାରର ମଙ୍ଗଳ ଲାଗି ହିଁ ନବରାତ୍ର କରୁଥିଲେ ଭଗବାନ କେ। ତାଙ୍କର ଦେଖ, ମାଙ୍କର କେତେ ଆଶୀର୍ବାଦ ଯେ ସେହି ନବରାତ୍ର ବେଲେ ତାଙ୍କେ ତାଙ୍କର ଜାଗାକେ ନ ସେ ଫେରେଇକିରି ନେଇଗଲେ। ତାର ଛଡା ଆଉ କିଛି କହି ନେବ, ଏଟା ସମସ୍ତଙ୍କର ଭାଗ୍ୟରେ ନାଇଁ ଥାଏ।
ପଣ୍ଡିତ ସୋମେଶ ହୋତା ମୋର ନା, ବାଦଶାହ କହିଲେ ସମସ୍ତେ ମତେ ଜାନସନ୍। ସୁନ୍ଦରଗଡ଼ର ପତାପଡ଼ା ଥି ମୋର ଘର। ବିଗତ 15 16 ବର୍ଷ ହେଲା ବେଦବ୍ୟାସଶର୍ମା ସାଙ୍ଗେ ଆମର ଚିହ୍ନା ପରିଚୟ, ସେ ମୋର ଗୁରୁ ଭାଇ। ତାଙ୍କର ବିଷୟରେ କିଛି ଗୋଟେ କହିବାରଟା ଇ ଅଳ୍ପ ସମୟ ଭିତରେ ବହୁତ ଖପା। ବହୁତ ଆମର ସମ୍ବଲପୁରୀ ଭାଷା କହିଲେ ବହୁତ ଆଣ୍ଟ ଲୋକ, କିନ୍ତୁ ବହୁତ ଖୁସମିଜାଜି ଲୋକ। ସେ ଛୁଆ ସାଙ୍ଗେ ଛୁଆ ହେଇ ପାରୁଥାନ୍, ବଡ଼ ସାଙ୍ଗେ ବଡ଼ ହେଇପାରୁଥାନ୍, ବୁଢ଼ା ସାଙ୍ଗେ ସେ ବୁଢ଼ା ହେଇ ପାରୁଥାନ୍। ତାଙ୍କର ଇ କଥା ନେଇକିରି ମୁଇଁ କଥା ଆରମ୍ଭ କରିବି। ଯେତ୍କି ବର୍ଷ ଲୋକ ଥାନ୍ତ, ସେ ସେତ୍କି ବର୍ଷ ଲୋକ ମନୁଷ୍ୟଟା ସେ ବି ହେଇଯାଇଥାନ୍ତ। ସେ ବୁଢ଼ା ସାଙ୍ଗେ ବୁଢ଼ା, ଛୁଆ ସାଙ୍ଗେ ଛୁଆ, ଜୁଆନ ସାଙ୍ଗେ ଜୁଆନ। ଅସାଧାରଣ ବ୍ୟକ୍ତିତ୍ୱର ସେ ମାଲିକ, ଅସାଧାରଣ ଲୋକ। ତାଙ୍କର ବ୍ୟକ୍ତିତ୍ୱ ଅନୋଖା ଏକଦମ, କହିବାଟା ବହୁତ ମୁସ୍କିଲ। ତାଙ୍କର ବିଷୟ ବହୁତ ଭଲ ଲୋକଟେ। ସମାଜ ବାହାରେ ରହିକି ବି ସେ ସମାଜର ମୂର୍ଧନ୍ୟ ବ୍ୟକ୍ତି ଭିତରୁ ଗୋଟେ ଆନ୍ତ। ଅନେକ ଲୋକ ସାଙ୍ଗେ ତାଙ୍କର ଚିହ୍ନା ପରିଚୟ, କିନ୍ତୁ ସେ ଲୋକଟା ଭିଡ଼ ଥିବି ଏକାନ୍ତ ଏକାନ୍ତ ସେ रहने वाला ଲୋକ। ଆଉ ତାଙ୍କର ଖାନ ପାନ ବହୁତ ଭଲ, ପ୍ରତିଭା ବିଚକ୍ଷଣ, ଛୋଟ ଛୋଟ ଜିନିଷ ସେ ମନେ ରଖି ପାରୁଥାନ୍। ସତ କଥା କହିବାକେ ଗଲେ ଏଇଟା ଆମ ଲାଗି ଗୋଟେ ବହୁତ ବଡ଼ ଗୋଟେ କ୍ଷତିଟେ, ଯାହାର ପୂର୍ତ୍ତି ବସ୍ତୁତଃ ଆମର ଜୀବନ କାଳଟି ହେବାଟା ସମ୍ଭବ ନୁହେଁ। ସେ ମୁଁ ଖାଲି ଏତିକି କହିବି, ଭଗବତୀ ଦୁର୍ଗା ତାଙ୍କର ଆତ୍ମାକେ ତାଙ୍କର ପୟଥି ସ୍ଥାନ ଦଉତ, ଚିର ବିଶ୍ରାମ କରୁନ୍ ତାଙ୍କର ସେ ଭଗବତୀଙ୍କର ପାଖେ, ଭଗବତୀ ପାଖେ। ଏଇଟା ହିଁ ମୋର ଏକାନ୍ତ କାମ୍ୟ। ଏ ଚଣ୍ଡୀ ଧାମନୁ ବହୁତ ହି ବିଶିଷ୍ଟ ଆମର ଯେନ୍ ଗୁରୁଜୀ ପଣ୍ଡିତ ରମାଦତ୍ତ ଶୁକ୍ଲ, ତାଙ୍କନୁ ସେ ଦୀକ୍ଷା ନେଇଥାନ୍ ଶ୍ରୀବିଦ୍ୟା କ୍ରମ ଥି। ଶ୍ରୀବିଦ୍ୟା କ୍ରମ ହଉଛି ବହୁତ ଉଚ୍ଚ କୋଟିର ସାଧନା, ଆଉ ଦଶ ମହାବିଦ୍ୟା ବି ସବୁ ମୁସ୍କିଲ, ସବୁ ଲମ୍ବା। ଶ୍ରୀବିଦ୍ୟା କ୍ରମ ଥି ତାଙ୍କର ପୂର୍ଣ୍ଣାଭିଷେକ ବି ହେଇଥାନ୍। ବହୁତ ଲୋକେ ସେ ଦୀକ୍ଷା ବି ଦେଇଛନ୍। ବହୁତ ଅଗ୍ରଗଣ୍ୟ ପଣ୍ଡିତ ସେ, ତାଙ୍କର ବିଚକ୍ଷଣ ବିଦ୍ୟା ସାଧନା ପ୍ରତି ସେ ବହୁତ ଆଗେ। ଆଉ ତାଙ୍କ ବାରେ କହିବାଟା ସମ୍ଭବ ନୁହେଁ। ବହୁତ ବଢିଆ ଲୋକ, ଖୁସ ମିଜାଜ ଲୋକ। ଯେତ୍କି ସନ୍ତ ହେତ୍କି ଆଠ, ଯେତ୍କି ଆଠ ହେତ୍କି ସନ୍ତ। ସବକର ନେ ସେ କିଛି କିଛି ଦେବାର ଲାଗି ଇଚ୍ଛୁକ, ସେ ନେବାର ଲାଗି କାହାନୁ କେବେ ଇଚ୍ଛୁକ ନି ହେଇ। ଏଇଟା ହିଁ ତାଙ୍କର ଗୋଟେ ବ୍ୟକ୍ତିତ୍ୱର ଗୋଟେ ବହୁତ ବଡ଼ ବିଶେଷତା, ଯାହାକି ମୁଇଁ ଭାବୁଛି। ତାଙ୍କର ଭକ୍ତ ବହୁତ, ତାଙ୍କର ଭିତରୁ ବହୁତ ପ୍ରକାର ଲୋକ, ପଲିଟିକାଲ ପାର୍ଟିନୁ ନେଇକିରି ସାଧାରଣ ପାନ ବାଲା ବି, ପଣ୍ଡିତ ମାନେ ବି ତାଙ୍କୁ ସେ ଦୀକ୍ଷା ପ୍ରଦାନ କରିଛନ୍ତି। ସେ ଯାହାର ଭିତରେ ଗୋଟେ ବୀଜକେ ଦେଖିବାର ସମ୍ଭାବନା ଅଛି ବୋଲି ବିଚାର କଲେ, ତାକେ ସାଙ୍ଗେ ସେ ଦୀକ୍ଷା ବି ଦେଇଛନ୍, ଯେନ୍ଟା ଗୋଟେ ଅଭୂତପୂର୍ବ କଥା। ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ନେଇକିରି ବାହାରୁ ଗୋରଖପୁର ନେଇକିରି କଟକ, ଭୁବନେଶ୍ୱର, MP, UP ତାଙ୍କର ଶିଷ୍ୟମାନେ, ତାଙ୍କର ଭକ୍ତମାନେ ଅଛନ୍ତି, ଯେମିତିକି ପ୍ରଫେସର, ଲେକ୍ଚର, ଡକ୍ଟର, ପଲିଟିସିଆନ ସମସ୍ତେ ଅଛନ୍ତି। ଇଟା ହିଁ ଦେଖନ୍ତୁ ଆମକେ କହୁଛେ କି ସେ ଭଗବତୀଙ୍କର ତାଙ୍କେ ଦେଖ ସାରୂପ୍ୟ ମୁକ୍ତିଟା ପ୍ରାପ୍ତ ହେଲା। ଏକ ହେଲେ ସେ ଭଗବତୀଙ୍କର ସଙ୍ଗେ ଯେନ୍ ଆଶ୍ୱିନ ମାସର ଇ ନବରାତ୍ରକେ ମହାପୂଜା ବୋଲି ଆଖ୍ୟା ଦିଆହେସି। ଶରତ କାଲେ ମହାପୂଜା କ୍ରିୟତେ ୟା ଚ ବାର୍ଷିକୀ ହିଁ। ତ ଇ ମହାପୂଜା ଥି ତାଙ୍କର ଯେନ୍ ପ୍ରାଣଟା ଭଗବତୀନେ ଯେନ୍ ସେ ଉତ୍ସର୍ଗ କଲେ, ଏଇଟା ବହୁତ ବଡ଼ କଥା ଥାଏ। ଇ କଥା ମାନେ ମୁଇଁ ଶବ୍ଦ ତି ବ୍ୟାଖ୍ୟା କରି ନି ପାରେ, ସେ ଭାବ କି କହିବି ନି ପାରେ, କିନ୍ତୁ ଏଇଟା ନିଶ୍ଚିନ୍ତ କି ତାଙ୍କର ପ୍ରାଣଟା ଭଗବତୀ ପାଖେ ସାରୂପ୍ୟ ମୁକ୍ତି ପ୍ରାପ୍ତ କଲା। ସେ ମୋର ବଡ଼ ଭାଇ।
ମୋର ନାଁ ମୋତିଲାଲ ପଣ୍ଡା, ଗ୍ରାମ ହଉଛେ କରମଡିହି, ଜିଲ୍ଲା ସୁନ୍ଦରଗଡ଼, ଆମର ସଦର ଥାନା। ଆମେ ଆଜି ଆମର ବେଦବ୍ୟାସଶର୍ମା ଆଜ୍ଞାଙ୍କର, ଆମର ସେ ଗୁରୁ ଭଳିଆ ଥିଲେ, ବାପତୁଲ୍ୟ ଥିଲେ। ତ ଆଜି ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟାରେ ଆସିକି ଯୋଗଦାନ କଲୁ ଆଉ ଆଜି ତାଙ୍କର ସଦ୍ଗତି କାମନା କରି ଆଜି ଆମର ତାଙ୍କର ପ୍ରତି ଆମର ଗୁରୁଭାବ ପ୍ରଣତି ଜଣାଲୁ। ଆଜ୍ଞା ବେଦବ୍ୟାସଶର୍ମା ଆଜିଠୁ 21-22 ବର୍ଷ ହେବ ଆମର କରମଡିହି ଯେନ୍ ଦିନ ପାଦ ଦେଲେ, ସେ ଦିନରୁ ଆମର ଚିହ୍ନା ପରିଚୟ, ଏକା ସଙ୍ଗେ ବସା ଉଠା, ଏକା ସଙ୍ଗେ ଚା ପିଇମୁ। କେତେବେଳେ ନି ଦେଖିଲେ ପଣ୍ଡିତେ କାହିଁ ଗଲେ ହୋ, ଆସ ଚା ପିଇମା, ଆସ ଏଇଟା କର୍ମା, ସେନିକେ ଯିମା। ତାଙ୍କର ସଙ୍ଗେ ଏନ୍ତା ଭାବ ପ୍ରେମ ଥିଲେ। ଅନେକ ସମୟରେ ସାଧାରଣ ଲୋକଙ୍କର ବି ସେବା କରୁଥିଲେ। ଅନେକ ପ୍ରକାର ତାଙ୍କର ଯେନ୍ ପ୍ରକାର ରୋଗୀ କିମ୍ବା ଯେକୌଣସି ପ୍ରକାରର ଅନେକ ଅସୁବିଧାରେ ପଡୁଥିଲେ ଯେନ୍ ଲୋକମାନେ, ତାଙ୍କର ବି ମଙ୍ଗଳ କାମନା କରିକିରି ଅନେକ ପୂଜା ପାଠ ବି କରୁଥିଲେ। ଆଉ ସତ୍ କହିଲେ ସେ ଗୋଟେ ଦେବୀଙ୍କର ସାଧକ ଥିଲେ, ପ୍ରକୃତ ସାଧକ ଥିଲେ, ଯାହାଙ୍କର କି ପାଦ ତଲେ, ଦେବୀଙ୍କର ପାଦ ତଳେ ସ୍ୱୟଂ ତାଙ୍କର ସ୍ଥାନ ଥିଲା। ଆଜି ପବିତ୍ର ନବରାତ୍ରି ସମୟରେ ତାଙ୍କର ଦେହତ୍ୟାଗ କରିଛନ୍ ସେ। ତ ଆଜି ତାଙ୍କର ମୁକ୍ତି କାମନା କରବାର ଲାଗି ଆମେ ସମସ୍ତେ ଆସିଥିଲୁ। ତ ଆଜି ଆଉ ଗୋଟେ ଜିନିଷ କହିବି ଯେ ଆଜି ଯେନ୍ ପୁଣ୍ୟାତ୍ମାକେ ଆମେ ହରେଇଛୁଁ, ସେ ପୁଣ୍ୟାତ୍ମା ହଜାର ହଜାର ବର୍ଷ ଥରେ ଆସନ୍, ଯାହାଙ୍କର ଆଜି ଆମକେ ସେ ଛାଡ଼ିକିରି ଗଲେ, କିନ୍ତୁ ସଦା ସର୍ବଦା ସେ ସମସ୍ତଙ୍କର ଉପରେ, ଆମର ସମସ୍ତଙ୍କର ଉପରେ, ତାଙ୍କର ପରିବାର ଉପରେ, ତାଙ୍କର ଭଣଜା ଭାଣଜି ଉପରେ, ସମସ୍ତ ଗୁରୁ ଭାଇମାନଙ୍କର ଉପରେ ତାଙ୍କର ଆଶିଷ ସଦା ସର୍ବଦା ରହିବା। ଆଉ ଆଜି ମୁଇଁ ଭଗବାନ ଶ୍ରୀହରି ବିଷ୍ଣୁ ମା ଜଗଦମ୍ବାକେ ମଙ୍ଗଳ କାମନା କରିକି ତାଙ୍କର ପାଦ ତଲେ ଗୁହାରି କରୁଛେଁ। ଆମର ଆଜ୍ଞା ଗୁରୁଦେବ ଶ୍ରୀ ବେଦବ୍ୟାସଶର୍ମାଙ୍କର ଆତ୍ମାକେ ଶ୍ରୀହରି ବିଷ୍ଣୁଙ୍କର ଚରଣାରବିନ୍ଦରୁ ହୋଇକି ମା ଅମ୍ବେଙ୍କର ପାଦ ତଲେ ସ୍ଥାନ ମିଲୁ। ତାଙ୍କର ଭକ୍ତ ବୋଲେ ଆଜ୍ଞା ବହୁତ ଜାଗାରେ ଥିଲେ, ଛତିଶଗଡ଼, ଝାଡ଼ଖଣ୍ଡ, ଟାଟାରୁ, ଛତିଶଗଡ଼ରୁ, ବିଲାସପୁରରୁ, ରାୟପୁରରୁ, ସମ୍ବଲପୁରରୁ, ଝାରସୁଗୁଡ଼ା, ବହୁତ ଜାଗାରୁ ଆସୁଥିଲେ, ଅନେକ ଷ୍ଟେଟରୁ ଆସୁଥିଲେ। ଆଉ ସେ ଅନେକ ସମୟରେ ବିରଜା ଯାଉଥିଲେ। ବିରଜାରେ ତାଙ୍କର ଅନେକ ଗୁରୁ ଚେଲା ସେଠି ଥିଲେ। ଆଉ ତାଙ୍କର ଅନେକ ଏନ୍ତେ ଚେଲା ଥିଲେ ଯେନ୍ମାନେ କି ଆଜି ପହଞ୍ଚି ନି ପାରିଲେ ଏଇ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟାରେ। ଆଉ ସେମାନେ ଆମେ ସମସ୍ତଙ୍କୁ ଜଣେଇ ଦେଇଛୁଁ। ଆଉ ଅନେକ ତାଙ୍କର ଶିଷ୍ୟମାନେ ଆଜି ତାଙ୍କର ପଦକମଳରେ ଚାଲି ଅନେକ ଲୋକମାନଙ୍କର ସେବା କରୁଛନ୍, ଅନେକ ଗରିବ ଲୋକମାନଙ୍କର ସେବା ମନୋବୃତ୍ତି ନେଇକିରି ତାଙ୍କର ଅନେକ ମଙ୍ଗଳ କରୁଛନ୍। ତଥା ତାଙ୍କର ଆମର ଆଏସନ୍ ଭଦ୍ରକ ବିରଜାରୁ ଆଏସନ୍, ତାଙ୍କର ଆଉ ଗୋଟେ ଶ୍ରେଷ୍ଠ ଆମର ଗୁରୁ ଭାଇଟେ ଅଛନ୍, ତାଙ୍କର ନାଁ ବ୍ରଜ ଭାଇ, ସେ ବି ଆଜି ଭାରି ମର୍ମାହତ। ଆଉ ସମସ୍ତଙ୍କ ଆଶୀର୍ବାଦରୁ ଆଜି ଆମେ ଆଜ୍ଞାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସାରିକିରି ସମସ୍ତଙ୍କର ମଙ୍ଗଳ କାମନା କରିକିରି ଆମେ ଆଜି ପ୍ରତ୍ୟାବର୍ତ୍ତନ କରୁଛୁ।
ମୋର୍ ନାଁ ହଉଛି ଆଜ୍ଞା ସନ୍ନ୍ୟାସୀ ସାହୁ, ସୁନ୍ଦରଗଡ଼ ବାଲିଜୁରୀରେ ଆମେ ରହୁଛୁ। ଆମର୍ ଗୁରୁଦେବ ବେଦବ୍ୟାସଶର୍ମା ଯେନ୍ ଥିଲେ, ତାଙ୍କର ଆମର୍ ଦୀକ୍ଷା ନାଁ ହିସାବରେ ତାଙ୍କର ନାଁ ହଉଥିଲା ଭାସ୍କରାନନ୍ଦ। ଆଉ ତାଙ୍କର ସାଙ୍ଗେ 2007ରେ ଆମେ ଜଡ଼ିତ ଥିଲୁ। ଆମେ ବାପା ମା ଯେତେବେଳେ ଏକ୍ସପାୟାର୍ଡ କରିଗଲେ, ଆଧ୍ୟାତ୍ମିକ ଲାଇନର ଜଣଙ୍କର ଗୁରୁ ଦରକାର, ସେଇ ହିସାବରେ 2007ରେ ଆମର ଜଗନ୍ନାଥ ଗଡିଆ ସାଙ୍ଗେ ଆମେ ଆସିଲୁ। ଆଉ ଆଜ୍ଞାକେ କହିଲୁ ଯେ ଆଜ୍ଞା, ଆମେ ଦୀକ୍ଷା ନେମୁ, ଆମକେ ଦୀକ୍ଷା ଦଉନ୍। ଆଉ ଦୀକ୍ଷା ଦେଲେ ଆଜ୍ଞା। ତାଙ୍କର ସାଙ୍ଗେ ଆଜ୍ଞା ଆମର ବାପାର ରିଶ୍ତା ଥିଲା। ଆଉ ବହୁତ ତାର ମାନେ ସେ ଜ୍ଞାନୀ ଲୋକ ଥିଲେ।
ତାଙ୍କର ନେ ନିର୍ଲୋଭୀ ଲୋକ ଥିଲେ। ସେ ସମାଜ ଆଉ ଇଏ ଭିତରେ ସମସ୍ତଙ୍କେ ଉଚ୍ଚ ନୀଚ ତାଙ୍କର ନେ ଭେଦଭାବ ନି ଥିଲା। ଯେହେତୁ ମୁଇଁ ତ ଥିଲି ଆମର OBC, ଆମର ଯେନ୍ ଭାଇ ଥିଲେ ଜଗନ୍ନାଥ ଭାଇ, ସେ ତାର ମାନେ SC ଥିଲେ, ଲେକିନ ଆମର ଭିତରେ ଉଚ୍ଚ ନୀଚ ନି ଥିଲା। ଆଉ ସେଇ ଭାବନାଟା ସେ ରଖିଥିଲେ ଆଉ ସମସ୍ତଙ୍କୁ ସମଦୃଷ୍ଟିରେ ଦଉଥିଲେ। ଯେତେବେଳେ ବି ଆମେ ଇଏ କରୁଥିଲୁ, ଆମେ ସମ୍ପର୍କ ରଖୁଥିଲୁ, ଆମକେ ସହଯୋଗ କରୁଥିଲେ, ବହୁତ ବିପଦ ସମୟରେ ଆମକେ ସାହାଯ୍ୟ କରୁଥିଲେ। ଆଉ ଆଜ୍ଞା ଆଜ ପଲେଇ ଯିବାର ଦ୍ୱାରା ଆମେ ବହୁତ ଦୁଃଖିତ, ମର୍ମାହତ ଆଜ୍ଞା। ଆମର ଉପରେ ଆଜ୍ଞା ବାପାର ଯେନ୍ ଛତ୍ର ଛାୟା ଥିଲା, ସେ ବାପାର ଛତ୍ର ଛାୟାନୁ ଆମେ ଶ୍ରୀହୀନ ହେଇଗଲୁ। ସେଥିଲାଗି ଆମେ ବହୁତ ଦୁଃଖିତ। ବେଦବ୍ୟାସଶର୍ମା ଆଜ୍ଞା ଯେନ୍ ଅଛନ୍, ତାହାକେ ଭଗବାନ ନିର୍ବାଣ ପ୍ରାପ୍ତ କରୁନ୍ ଆଉ ସଦା ଆମର ଉପରେ ଆଶୀର୍ବାଦ ଥାଉ, ସେତିକି କାମନା କରୁଛୁଁ।
ମୋର୍ ନାଁ ଆଜ୍ଞା ଜଗନ୍ନାଥ ଗଡିଆ, ଆଉ ମୋର୍ ଘର ହଉଛେ ସାନପତ୍ରାପାଲି। ଆମେ 2007ରୁ ଆମର ସେ ଯୋଉ ଭାଇ କହୁଥିଲେ, ଏକା ସାଙ୍ଗେ ଦୀକ୍ଷା ନେଇଥିଲୁ। ଆଉ ତାଙ୍କ ସାଙ୍ଗେ 2007ରୁ ଓତପ୍ରୋତ ଭାବରେ ଜଡ଼ିତ। ପ୍ରତ୍ୟେକ ମୁହୂର୍ତ୍ତରେ କୌଣସି ଗୋଟେ ଅସୁବିଧାଟେ ହେଲେ ଆମେ ସିଧାସଳଖ ତାଙ୍କେ ଫୋନ କରୁଥିଲୁ ବା ତାଙ୍କ ପାଖକେ ଯାଉଥିଲୁ। ଆଉ ଯଦି କିଛି ଖୁବ ବଡ଼ ଅସୁବିଧା ହୁଏ, ତାହେଲେ ଆମେ ତାଙ୍କୁ ଡାକିଲେ ଆମ ଘରକୁ ମଧ୍ୟ ସେ ଯାଉଥିଲେ। ଆଉ ମାନେ ଗୋଟେ ପରିବାରର ରିଲେସନ ଥିଲା ଗୋଟେ ପ୍ରକାର। ଆମେ ତାଙ୍କେ ବାପା ଭଳିଆ ଦେଖୁଥିଲୁ। ଆଉ ବହୁତ ଜ୍ଞାନ ତାଙ୍କରନୁ ଆମେ ପାଇଛୁ। ଅନେକ ଜିନିଷ ଆମର ତାଙ୍କର ଦ୍ୱାରା ସଲ୍ଭ ହେଇଛି। ତ ସେ ଜଣେ ଏଇଟା ମୁଁ କରିଦେଲି ଯେ ମତେ ଏତିକି ପଇସା ଦରକାର, ଏନ୍ତା ଗୋଟେ ସେ ଆଜ୍ଞା ଯେନ୍ କହୁଥିଲେ ନିର୍ଲୋଭୀ, ପୁରା ନିର୍ଲୋଭୀ ଥିଲେ ଏବଂ ଗୋଟେ ସ୍ୱେଚ୍ଛା ଶକ୍ତି ସାଧକ ସେ ଥିଲେ। ତାଙ୍କର ଦ୍ୱାରା ଆମେ ଏଇ ମନ୍ତ୍ର ସାଧନ ମାର୍ଗଟା ମାନେ ପାଇପାରିଥିଲୁ ଆଉ କିଛି ବିଦ୍ୟା ବି ଶିକ୍ଷା କରିପାରିଛୁ। ତ ଆଜ ଆମକେ ଛାଡ଼ିକି ସେ ଚାଲି ଯାଇଛନ୍। ଆଉ ଇଟାର ଲାଗି ତାଙ୍କ ଜାଗାକେ ତ କେହି ପୂରଣ କରି ନାଇଁ ପାରୁ। ଆମର ହୃଦୟ ଭିତରେ ସେ ରହିଥିବେ ଆଉ ଭଗବାନ ତାଙ୍କେ ସଦ୍ଗତି ଦଉ, ଏଇଟା ହିଁ ପ୍ରାର୍ଥନା।
ଜୟ ଗୁରୁଦେବ, ଜୟ ଜଗଦମ୍ବେ। ମୋର ନାଁ ହଉଛି ପ୍ରଣବ କିଶୋର ବୈଶାଲ। ଆଉ ଆଜ୍ଞାଙ୍କର ସଙ୍ଗେ ମୋର ସାକ୍ଷାତ ତ ବେଶୀ ପୁରୁଣା ନୁହେଁ, ଏଇ 7-8 ବର୍ଷର ସମ୍ପର୍କ। ସନ୍ନ୍ୟାସୀ ସାହୁ ଆଜ୍ଞାଙ୍କର ସଙ୍ଗେ ଆମେ ଯାଇଥିଲୁ ଭେଟବା ଲାଗି। ମୁଇଁ ଗୋଟେ ବଡ଼ ଅସୁବିଧାରେ ଥିଲି ଏବଂ ବ୍ୟବସାୟିକ ରାଜନୈତିକ ଦୃଷ୍ଟିକୋଣରୁ ବହୁତ ସମସ୍ୟା ଭିତରେ ଥିଲି, ଯେନ୍ଟାକି ଦିନେ ସନ୍ନ୍ୟାସୀ ସାହୁ ଆଜ୍ଞା ମତେ କିଛି ରାସ୍ତା ବତେଇଥିଲେ ଓ ତାର ଉପଚାର ବତେଇଥିଲେ ଏବଂ ବହୁତ କମ ଦିନର ବ୍ୟବଧାନରେ ସେ ସବୁ ସମସ୍ୟାର ସମାଧାନ ହେଇଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ସେ କହିଲେ କି ଆମର ଯିଏ ଗୁରୁ, ମୁଖ୍ୟ ଗୁରୁ, ତାଙ୍କର ନେ ଥରେ ଭେଟମା। ଏବଂ ମୁଇଁ ଆଜ୍ଞାଙ୍କର ନେ ସନ୍ନ୍ୟାସୀ ସାହୁ ଆଜ୍ଞା ସଙ୍ଗେ ଥରେ ଯାଇଥିଲୁ। ଆମେ ଗଲା ପରେ ସେ ଦିଗ୍ଦର୍ଶନ ଦେଲେ ଯେ ଆମର ଆଧ୍ୟାତ୍ମିକ ମାର୍ଗ ଯେନ୍ ଅଛି, ବାମ ମାର୍ଗ ଯେନ୍ ଅଛି, ମାଙ୍କର ମନ୍ତ୍ର ସାଧନା କରବାର ଉପରେ ଦିଗ୍ଦର୍ଶନ ଦେଇଥିଲେ ଏବଂ ଯଦି ଇ ଭଳିଆ କରାଯାଏ ତ ନିଶ୍ଚିତ ଭାବେ ନିଜର ଏବଂ ଜଗତର କଲ୍ୟାଣ ହେଇପାରବା। ବିଶେଷ କରିକିରି ଏଥିରେ କୌଣସି ପ୍ରକାର ସାଇଡ ଇଫେକ୍ଟ ନି ରହେ, ଆମେ ଅନ୍ୟ ଲୋକଙ୍କର ସେବା କରିପାରମା, ତାଙ୍କର ସମସ୍ୟାର ସମାଧାନ କରିପାରମା। ଇ ତାର ଉପରେ ସେ ବିଶେଷ ଆଲୋକପାତ କରିଥିଲେ ଏବଂ ତାଙ୍କର ନୀତି ଆଦର୍ଶରେ ଆମେ ଅନୁପ୍ରାଣିତ ହେଇକରି ଆମେ ସେ ଦୀକ୍ଷା ଗ୍ରହଣ କଲୁ ଏବଂ ଯେନ୍ଟା ବି ଶିକ୍ଷା ଦେଲେ ଗୁରୁଙ୍କର ନିର୍ଦ୍ଦେଶରେ, ତାଙ୍କର ପଥ ପ୍ରଦର୍ଶନରେ ଆମେ ଆଗେଇ ଗଲୁ। ଆଜି ଦିନରେ ସମାଜରେ ଆମର ନିଜର ପ୍ରତିଷ୍ଠା ହେଇପାରିଛି, ସେଟା ଗୁରୁଙ୍କର ଅବଦାନ ବହୁତ ଅଛି। କାହିଁକି ଯେନ୍ ଦିଗ୍ଦର୍ଶନ ସେ ଆମକୁ ଦେଇଥିଲେ ସେଟା ବହୁତ ଉଚ୍ଚ କୋଟିର ଦିଗ୍ଦର୍ଶନ ଥିଲା ଏବଂ ଆମେ ଯେନ୍ଟା ଉପଲବ୍ଧି କରିପାରିଛୁ, ନିଶ୍ଚିତ ଭାବେ ଆଜ ଆମେ ନିଜର ବ୍ୟକ୍ତିଗତ ଲାଗି ନୁହେଁ, ନିଜର ପରିବାର ଲାଗି ଖାଲି ନୁହେଁ, ଆଜ ଜନସମାଜ ଲାଗି ଏବଂ ଜନସାଧାରଣଙ୍କର ଲାଗି ଆମେ ଆମର ସେ ବିଦ୍ୟାକେ ଉତ୍ସର୍ଗୀକୃତ କରିକିରି ଆମେ ଲୋକଙ୍କର ସେବାରେ ନିଜକେ ନିୟୋଜିତ କରିଛୁ।
ମୋର୍ ଗୁରୁ ଥିଲେ, ମୋର୍ ନାଁ ତ ବୁଲୁଦେବ ପଣ୍ଡା, ମୋର୍ ସେ ଗୁରୁ ଥିଲେ। ଆଉ ମୁଁ ତ ଭଗବାନକେ ନାଇଁ ଦେଖି, କିନ୍ତୁ ତାଙ୍କରନୁ ଉପଦେଶ ପାଇକିରି, ତାଙ୍କର ଯେନ୍ ସମସ୍ତଙ୍କର ପ୍ରତି ତାଙ୍କର ପ୍ରେମ, ସମସ୍ତଙ୍କର ଯେନ୍ ଭଲ, ସମସ୍ତଙ୍କର ମଙ୍ଗଳ ଚିନ୍ତା କରୁ, ମୁଁ ବେଶୀ ତାଙ୍କର ପ୍ରତି ଆସକ୍ତ ଥିଲି ସେଥିର୍ଲାଗି।
ଆଉ ସେ ଅତି ସୁନ୍ଦର ସମସ୍ତଙ୍କୁ ସମାନ ଭାବେ ଦେଖୁଥିଲେ, ସଂସାରକେ ବି ସମାନ ଦେଖୁଥିଲେ। ତାର ନା ତ ବଡ଼ କଥା ନୁହେଁ। ସେଥିଲାଗି ମୁଁ ତାଙ୍କେ ଗୁରୁ ହିସାବରେ ମୁଇଁ ସ୍ୱୀକାର କଲି। ଆମେ ଦୁଇ ଜଣ, ଆମର ପୁଅ ଯେତେବେଳେ ବ୍ରତ ହେଲା, ଆମେ ଦୁଇ ଜଣ ତାଙ୍କେ ଗୁରୁ ହିସାବରେ ମାନିକରି ଅଛୁ। ଆମେ ତ ଭଗବାନ କେ ନାଇଁ ଦେଖି, ସୋ ସେ ଆମର ଭଗବାନ ଥିଲେ ଭାବିନି। ନିଶ୍ଚିତ ଭାବେ ସେ ଏଠୁ ରହୁଥିଲେ, ଆଉଟ ଅଫ ଷ୍ଟେଟରୁ ବି ବହୁତ ଆଇଛନ୍ ଅଛନ୍। ତାପରେ ଭୁବନେଶ୍ୱର ସାଇଡ୍ ଆମ କୋଷ୍ଟାଲ ବେଲ୍ଟରୁ ବହୁତ ଆସିକିନି ରହିକିରି ଯାଇଛନ୍, ବହୁତ ଥିଲେ ଏମିତି। ନା ସେଥିରେ ନା ଧନୀ ବି ଆସିକିରି ସମାନ ହିସାବ ସେ ଆଶୀର୍ବାଦ ନଉଥିଲେ, ଜଣେ ଗରିବ ଆସିଲେ ବି ସେଇ ହିସାବରେ ନଉଥିଲେ। ସେଥି ତାଙ୍କ ପାତର ଅନ୍ତର କାହାରି ନାଇଁ ଥାଇ। ଆଉ ତାଙ୍କର ଗୋଟେ କେନ୍ସି ଗୋଟେ ଦକ୍ଷିଣା ଆକାରରେ ଗ୍ରହଣ ଯାହା ଖୁସି ମାନେ ଦେଲେ ଦେଲେ ନା, କାହାକେ ସେ ଡିମାଣ୍ଡ ନାଇଁ କଲେ ମତେ ଏତିକି କିଛି ଦିଅ କହିବେ। ତାଙ୍କର ନା ଲୋଭ ଏସବୁ କିଛି ନାଇଁ ଥାଏ। ଆମେ ଯେତିକି ଦିନ ତାଙ୍କୁ ଜାଣିକିରି ଆସିଛୁ, ନବରାତ୍ରି ସେ ଯେ କରୁଥିଲେ ବୋଧହୁଏ ତାଙ୍କର ମଙ୍ଗଳ ଲାଗି ସେ ନାଇଁ କରେ। ସେ ଆମର ଯେନ୍ ଶିଷ୍ୟ ଥିଲେ, ଯେ ଅନ୍ୟମାନେ ତାଙ୍କ ସଂଶ୍ଳିଷ୍ଟ ସମସ୍ତଙ୍କର ମଙ୍ଗଳ ଲାଗି, ସଂସାରର ମଙ୍ଗଳ ଲାଗି ହିଁ ନବରାତ୍ର କରୁଥିଲେ। ଭଗବାନକେ ତାଙ୍କର ଦେଖ ମାଙ୍କର କେତେ ଆଶୀର୍ବାଦ ଯେ ସେହି ନବରାତ୍ର ବେଳେ ତାଙ୍କେ ତାଙ୍କର ଜାଗାକେ ନ ସେ ଫେରେଇକିରି ନେଇଗଲେ। ତାର ଛଡା ଆଉ କିଛି କହି ନେବ, ଏଟା ସମସ୍ତଙ୍କର ଭାଗ୍ୟରେ ନାଇଁ ଥାଏ।
ହେ ବନ୍ଧୁ, ହେ ବନ୍ଧୁ ବିଦାୟ, ହେ ବନ୍ଧୁ, ହେ ବନ୍ଧୁ ବିଦାୟ। ଯାହା ସୁଖ ଦେଲ ଛାଡ଼ି ମୁଁ ଯାଉଛି, ଯାହା ଦୁଃଖ ଦେଲ ସାଥିରେ ନଉଛି। ଯାହା ସୁଖ ଦେଲ ଛାଡ଼ି ମୁଁ ଯାଉଛି, ଯାହା ଦୁଃଖ ଦେଲ ସାଥିରେ ନଉଛି। ସ୍ୱର୍ଗ ଦ୍ୱାରେ ହବ ଦାହ, ସିଂହ ଦ୍ୱାରୁ ଘେନ ମୋ ଶେଷ ପ୍ରଣାମ। ଓମ୍ ନମଃ ଭଗବତେ ବାସୁଦେବାୟ, ଓମ୍ ନମଃ ଭଗବତେ ବାସୁଦେବାୟ। ହେ ବନ୍ଧୁ, ହେ ବନ୍ଧୁ ବିଦାୟ, ହେ ବନ୍ଧୁ, ହେ ବନ୍ଧୁ ବିଦାୟ।